अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହ୍ୟାଲୋ ମୟଙ୍କ।
ହଁ ଦିଆ, କୁହ।
ଏବେ ମୁଁ ଏ କଥାଟା ଜାଣିବା ପାଇଁ ପାଇଲି କି ଆଦର୍ଶ କଳ୍କୀକୁ ଦେଖା କରିବା ପାଇଁ ଯାଇଛନ୍ତି। ତମେ ଏ ବିଷୟରେ କିଛି ଆଗରୁ ଜାଣିଥିଲ କି?
What? ସିଏ କଳ୍କୀଙ୍କ ପାଖକୁ ଯାଇଛି? ଦିଆ, wait, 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 wait. ମତେ ଗୋଟେ କଥା କୁହ, ତମେ ମତେ ଏବେ ଯୋଉ ଇନଫର୍ମେସନ ଦଉଛ, ତମେ ସେ ବିଷୟରେ ପୁରା ସିଓର ଅଛ ତ?
ଏବେ ଭୁଲରେ ଆଦର୍ଶଙ୍କ ଜେଜେଙ୍କ ପାଟିରୁ ଏ କଥାଟା ବାହାରିଗଲା, ସେଇଥିପାଇଁ ମୁଁ ତମକୁ କଲ୍ କଲି।
ରେଞ୍ଜ।
ତତେ ଏଠି ଏମିତି ଅବସ୍ଥାରେ ରହିବାର ଦେଖିଲେ ମୋ ମନକୁ କେତେ କଷ୍ଟ ହଉଛି, ସେଇଟା କେବଳ ମୁଁ ହିଁ ଜାଣିଛି। ତୋ ଚିନ୍ତାରେ ଘରେ ସମସ୍ତେ ଖାଇବା ପିଇବା ଭୁଲିଗଲେଣି ରେ। ଯେତେବେଳେ ଆମେ ଏକାଠି ଖାଇବାକୁ ବସୁଛୁ ନା, ମନକୁ କେବଳ ଗୋଟିଏ କଥା ଆସୁଛି, ଏଠି ଏମିତି ପରିସ୍ଥିତିରେ ତୁ କଣ ଖାଉଥିବୁ? ଏଇ ଦେଖ ବାବା, ମୁଁ ତୋ ପାଇଁ ନିଜ ହାତ ରନ୍ଧା ଖାଇବା ନେଇକି ଆସିଛି, ନେ, ଖାଇଦେ।
ରୁହନ୍ତୁ ମ୍ୟାଡ଼ାମ୍, ତାଙ୍କୁ ଟିଫିନ୍ ଦେବା ପୂର୍ବରୁ ଟିଫିନ୍ଟା ଚେକ୍ କରାଇ ଦିଅନ୍ତୁ।
ଶ୍ରଦ୍ଧା, ଚାଲ ଖାଇବାଟା ଚେକ୍ କରିଦେଇ ଆସିବା।
ଭାଗ୍ୟ ଭାଇ, ତମକୁ ଏଠି ଏମିତି ଜେଲ୍ ଭିତରେ ରହିବାର ଦେଖିକି ମୋତେ ବହୁତ ଖରାପ ଲାଗୁଛି। ହେଲେ ମୋ ନା ଆଦର୍ଶ ବାକି ସମସ୍ତଙ୍କ ଉପରେ ପୁରା ଭରସା ଅଛି, ସେମାନେ ନିଶ୍ଚୟ କିଛି ନା କିଛି କରିକି ତମକୁ ଏଠୁ ବାହାର କରିଦେବେ।
ଏ ଟିଫିନରେ ଯାହା ଖାଇବା ଅଛି ସବୁ ଖାଇଦବୁ। ଆଉ ହଁ, ତୁ ଜମା ବି ଚିନ୍ତା କରିବୁନି, ତୋ ସାଙ୍ଗରେ ଆମେ ସମସ୍ତେ ଅଛୁ। ତୋର ପୁରା ପରିବାର ତୋ ସାଙ୍ଗରେ ଅଛି।
ତମେ ବ୍ୟସ୍ତ ହୁଅନି ମା। ସତ କଥା ହେଉଛି ଯେ ମୁଁ ପୁରା ନିର୍ଦ୍ଦୋଷ, ସେଥିପାଇଁ ମୋତେ ଏଠୁ ବାହାରିବା ପାଇଁ ଅଧିକ ସମୟ ଲାଗିବନି।
ହଁ ଭାଇ, ଆମେ ସମସ୍ତେ ଜାଣିଛୁ ତୁ ପୁରା ନିର୍ଦ୍ଦୋଷ। ଏବେ ବାସ୍ ଖାଲି ଗୋଟେ ପ୍ରମାଣର ଅପେକ୍ଷା, ତାପରେ ତୁ ଏଠୁ ବାହାରିବାରୁ କେହି ବି ଅଟକେଇ ପାରିବେନି।
ତମେମାନେ ସମସ୍ତେ ତ ଆସିଲ, ହେଲେ ଆଦର୍ଶ ବାପା କୁଆଡ଼େ ଗଲେ? ସେମାନେ ଆସିନାହାନ୍ତି କି?
ତୋ ବାପା ଜଣେ ଆଡଭୋକେଟଙ୍କ ସହିତ କଥା ହେବାକୁ ଯାଇଛନ୍ତି।
ଆଉ ଆଦର୍ଶ?
ଆଦର୍ଶ ପରା କଣ? ନାଇଁ, ମାନେ କାଲିକା କୋର୍ଟ କାମ ପାଇଁ ସେ କିଛି ଜରୁରୀ ପେପର ରେଡି କରିବାକୁ ଯାଇଛି।
ଆଚ୍ଛା, ୟା ମାନେ ଆଦର୍ଶ କଳ୍କୀ ପାଖକୁ ଯାଇଛନ୍ତି।
ମୁଁ ଯେତିକି ଜାଣିଛି, କଲକି ନାନୀ ଆଉ ଆଦର୍ଶକୁ ତା ଘରେ ଦେଖିକି ପ୍ରଥମେ ଆଶ୍ଚର୍ଯ୍ୟ ହେଇଯାଇଥିଲା, ଆଉ ତାଙ୍କୁ ଘରୁ ବାହାର ଯିବା ପାଇଁ ବି କହିଥିଲା।
ଆଉ ଯଦି ସେ ସେ କଥାକୁ ନ ମାନନ୍ତି ତାହେଲେ ସେ ପୋଲିସ କମ୍ପ୍ଲେନ୍ କରିବା ପାଇଁ ବି ଧମକ ଦେଇଥିଲା।
ମୁଁ ଯଦି ଥରେ ବି ପୋଲିସକୁ ଏ କଥା କୁହେ ତମେମାନେ ମୋ ଘରକୁ ଆସି ମୋତେ ଧମକ ଦେଉଥିଲ, ସେ ଭାଗ୍ୟଙ୍କ ସହିତ ତମମାନଙ୍କୁ ବି ନେଇକିନା ହାଜତରେ ଲକ୍ କରିଦେବେ।
କିନ୍ତୁ କିଛି ସମୟ ପରେ ନାନୀ ଆଉ ଆଦର୍ଶକୁ ତାଙ୍କ ଘରକୁ ଡାକିଥିଲେ।
ରୁହ, ଆସ ଭିତରକୁ ଆସ।
ଆଉ ତାପରେ ତାଙ୍କ ଭିତରେ ଏଇଆ ଡିଲ୍ ହେଲା ଯେ କିଛି ପଇସା ଦେଲେ ସେ ସେଇ ଷ୍ଟେଟମେଣ୍ଟ ଦେବେ ଯୋଉଟାକି ଆମକୁ ଦରକାର। ୟା ମାନେ ସେ କିଛି ସମୟ ଭିତରେ କଲକି ନିହାତି କିଛି ପ୍ଲାନ୍ କରୁଛନ୍ତି। ହେ ଭଗବାନ, ତାମାନେ ନାନୀ ଆଉ ଆଦର୍ଶକୁ ଫସାଇବା ପାଇଁ କଲକି ନିହାତି କିଛି ଗୋଟେ ବଡ଼ ପ୍ଲାନ୍ କରୁଛନ୍ତି। ନହେଲେ ସେ ସେମାନଙ୍କୁ ପୁଣି ଥରେ ଘରକୁ ଡାକିକି ସେସବୁ କରିବା ପାଇଁ କେବେ ବି କହିନଥାନ୍ତେ। ନିହାତି ନିହାତି ସେ ଗୋଟେ କିଛି ବଡ଼ ଷଡ଼ଯନ୍ତ୍ର କରିଛି। ଏକଥା ମୋତେ ଜଲ୍ଦି ନାନୀକି ଫୋନ୍ କରିକି ଜଣେଇବାକୁ ହବ। ନାନୀ ମୋ ଫୋନ୍ କାହିଁକି ରିସିଭ୍ କରୁନି? ଫୋନ୍ ଉଠା ନାନୀ, ଫୋନ୍ ଉଠା। ନାନୀ ଫୋନ୍ କାହିଁକି ରିସିଭ୍ କରୁନି?
ହ୍ୟାଲୋ ମୟଙ୍କ।
ହଁ ଦିଆ, କୁହ।
ଏବେ ମୁଁ ଏ କଥାଟା ଜାଣିବା ପାଇଁ ପାଇଲି କି ଆଦର୍ଶ କଳ୍କୀକୁ ଦେଖା କରିବା ପାଇଁ ଯାଇଛନ୍ତି। ତମେ ଏ ବିଷୟରେ କିଛି ଆଗରୁ ଜାଣିଥିଲ କି?
ହ୍ୱାଟ୍? ସିଏ କଳ୍କୀଙ୍କ ପାଖକୁ ଯାଇଛି? ଦିଆ, wait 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 wait, ମତେ ଗୋଟେ କଥା କୁହ, ତମେ ମତେ ଏବେ ଯୋଉ ଇନଫର୍ମେସନ ଦଉଛ ତମେ ସେ ବିଷୟରେ ପୁରା ସିଓର ଅଛ ତ?
ଏବେ ଭୁଲରେ ଆଦର୍ଶଙ୍କ ଜେଜେଙ୍କ ପାଟିରୁ ଏ କଥାଟା ବାହାରିଗଲା, ସେଇଥିପାଇଁ ମୁଁ ତମକୁ କଲ୍ କଲି।
ରେଞ୍ଜ କାଇଁ ମୁଁ ତ ଏ ବିଷୟରେ କିଛି ବି ଜାଣିନି।
ମୟଙ୍କ, ସେ କଳ୍କୀ ଆମ ସହିତ କିଛି ଗେମ୍ ଖେଳିବା ପାଇଁ ଆଉ ଚେଷ୍ଟା କରୁନି ତ?
Diya, don't worry, just listen, ତମେ ଜମା ବି ବ୍ୟସ୍ତ ହୁଅନି। ମୁଁ ଏବେ ସେ କଳ୍କୀ ଘରକୁ ଯାଉଛି ଆଉ ଯାଇ ଦେଖୁଛି ଆକ୍ଚୁଆଲି ସେ କ'ଣ ସବୁ ପ୍ଲାନ୍ କରୁଛି। ଓକେ?
ହଁ, ତମେ ଜଲ୍ଦି ଯାଅ, ଆଉ ଯାହା ବି ଖବର ମିଳିବ ମୋତେ ନିଶ୍ଚୟ ଜଣେଇବ।
ଠିକ୍ ଅଛି, ମୁଁ ସେଠିକି ଯାଇକି ଯାହା ବି ଅପଡେଟ୍ ଅଛି ତମକୁ ଜଣାଉଛି। Okay, but you don't worry. ହଁ, ବାଏ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।